ତ ସେଠି ସେ ମଉସା ମନା କଲେ, ବସିଥିଲେ ଯିଏ ମାଛ ଧରୁଥିଲେ, କହିଲେ ସେଠି ପଶ ନାହିଁ, ପାଣି ବହୁତ ଅଛି, ତ ତମେ ବାଲି ବାଟେ ଯାଇକି ଓହ୍ଲାଅ। ତ ଆମେ ଦେଖ ଏଇ ଯେଉଁ ବଣ ବାଟେ ଦେଇକି ଯାଉଛୁ। ଆଉ ରାସ୍ତା ସିତୁ ତାର ପଛରେ ଆଉଛି ଗାମୁଛା ଘରେ, ମୁଁ ପ୍ୟାଣ୍ଟଟା ମୁଣ୍ଡରେ ପୁରେଇ ଦେଇଛି। ଆଉ କମ୍ ସେ କମ୍ 100-200 ମିଟର ସେଠୁ ଚାଲିକି ସେ ବାଲି ପାଖରେ ହିଁ ଆମକୁ ଓହ୍ଲେଇବାକୁ ପଡ଼େ। ବାଲି ଯେଉଁ ଟାପୁଟା ଅଛି ସେଇଠି ଓହ୍ଲେଇକି ଆମେ ସେଠି ଗାଧେଇବୁ। ଏ କେଉଁଠି ବେ? ଆଉ ଏ କେତେ ଡାଉନ୍ ଦେଖୁଛନ୍ତି, ମାନେ ଭାଇ ଏଠୁ ଗୋଟେ ଛାତ ହାଇଟ୍ରେ ଡାଉନ୍ ତଳକୁ, ମାନେ ଉପର ବାଲିରୁ ଏଠୁ ଓହ୍ଲେଇବା ପାଇଁ ମଉସା ଯେଉଁ କହିଲେ କେଉଁ ବାଟେ ଓହ୍ଲେଇବାରେ ଡେଇଁ ପଡ଼ିବା କଣ୍ଟା ବେ ଖାଲି। ଏଇଠି ଅଛି, ଏ ଦେଖନ୍ତୁ କେତେ ହାଇଟ୍ ଦେଖୁଛନ୍ତି, କେତେ ହାଇଟ୍ ଦେଖନ୍ତୁ। ଏ ହାଇଟ୍ରେ ଡାଉନ୍ ହେବାକୁ ପୁରା ଜାଗା ଅଛି। ଓହୋ, ତ ଫାଇନାଲି ପ୍ଲେସ୍ରେ ପହଞ୍ଚିଗଲୁ। ଖରା ଏଡ଼େ ଜୋର ହେଉଛି, ହାଫ୍ ପ୍ୟାଣ୍ଟଟା ପୁରା ମୁଣ୍ଡରେ ପଡ଼ିଯାଇଛି। ଆଉ ତ ପାଣିରେ ଫାଇନାଲି ଆମେ ପହଞ୍ଚିଗଲୁ। ଏଠି ମାନେ ସମସ୍ତେ ଗାଧୁଆ ପାଧୁଆ ବି କରୁଛନ୍ତି, ନଡ଼ିଆ ତେଲ ସାବୁନ ଫାବୁନ ପଡ଼ିଛି, ଆମେ କିଛି ଆଣିନୁ। ଆଉ ଏଠି ଚୁଙ୍ଗୁଡ଼ି କେତେ ପଡ଼ିଛି ଦେଖନ୍ତୁ, ଖୋଳ ଛାଡ଼ିକି ଏମିତି କ'ଣ ରେ ଦେଖୁଛନ୍ତି? ନା ନା, ଏରା ଚୁଙ୍ଗୁଡ଼ି ସବୁ ଚୋପା ଛଡ଼ାନ୍ତି, ତାଙ୍କ ଇଏ ମାନେ ସ୍କିନ୍ ଗୁଡ଼ାକ ଚୋପା ଛଡ଼ାନ୍ତି, ଯେଉଁ ଚୁଙ୍ଗୁଡ଼ି ତାଙ୍କ ସ୍କିନ୍ ପଡ଼ିଛି। ଆଉ ସେଥିରେ ମୋର ଏବେ ପୁରା ବୁଡ଼ିବୁ
ଜିନିଷ ରଖ।
ଏଇଠୁ। ତ ଫାଇନାଲି ଦେଖନ୍ତୁ ପୁରା ମଜା ଆସିଯିବ। ଆଉ ପାଣି ଭିତରେ ଓ ସିତୁ ତାର ଆଗ ପୁରା ଖୋଲା ଖୋଲି କଲାଣି, ତାପରେ ମୁଁ ବି ଡ୍ରେସ୍ ଖୋଲିବି, ତାପରେ ଆମେ ଟିକେ ପୁରା ବୁଡ଼ିବୁ, ମସ୍ତ ବୁଡ଼ିବୁ। ଏଇଟା
ତମେ ସେଇଟା
ଏଇଟା ଛୋଟ ହାଫ୍ ପ୍ୟାଣ୍ଟଟା ହବ। ନାଇଁ, ଆକୁ ପିନ୍ଧିବା ନା, ପିନ୍ଧିଦେଇଛି ଏଇଟା ପିନ୍ଧିଦେବି। ଆଉ ତୁ ଗାମୁଛା ପିନ୍ଧି। ତ ଭାଇ ପୁରା ବଡି ଦେଖୁଛନ୍ତି?
ବଡି ନାହିଁ।
ତାର ନାହିଁ, ମୋର କାହିଁ ନାହିଁ, ତାର ନାହିଁ।
ଆମେ ଗେନିଂରେ ଅଛୁ।
ସେ ଗେନିଂରେ ଅଛି। ମାନେ ଦେଖ ଭାଇ, ବଡି ନଥିଲା ବେଳେ କଟିଂରେ, ବଡି ଥିଲା ବେଳେ ଗେନିଂରେ, ବାସ୍ ସଇଲା। ତ ପାଣିରେ ଦେଖୁଛନ୍ତି ପୁରା ଘାସ ଆଉ ପାଣି ପୁରା ଜବରଦସ୍ତ ବୁଡ଼ା ହବ। ଆଉ ଆମେ ଫାଷ୍ଟରୁ କେବେ ଭାଇ ଗୋଟେ ମ୍ୟାନେଜ୍ କରିବେ, ଆମେ ଫାଷ୍ଟରୁ କେବେ ଆରମ୍ଭରୁ କେବେ ବ୍ଲଗ୍ ବନେଇନୁ, ତ ଫାଷ୍ଟ ଟାଇମ୍ ଏ ବ୍ଲଗ୍ଟା ବନେଇଛୁ। ତ ଟିକେ ବୁଡ଼ା ବୁଡ଼ି କରିଯାଉ। ସେଇଠି ବୁଡ଼ୁ, ଭିତରକୁ ଯା, ନହେଲେ ଏଇଥରେ ଦେବି ପାହାରେ, ଏ ଯେଉଁ ବନିଶରେ ପାହାରେ ଦିଆହବ। ତ ଆକ୍ୱାରିୟମ୍ ପାଇଁ ବି କିଛି ଏଠୁ ଗଛ ଯିବ ଆଜି। ଏ ଦେଖନ୍ତୁ ଟୋଟାଲି ଏଠି ଚୁଙ୍ଗୁଡ଼ିର ମାନେ ସବୁ ସ୍କିନ୍ ଗୁଡ଼ା ପଡ଼ିଛି, ଦେଖନ୍ତୁ ଚୁଙ୍ଗୁଡ଼ିର ସ୍କିନ୍ ଗୁଡ଼ାକ। କାରଣ ଏଠି ଚୁଙ୍ଗୁଡ଼ି କ'ଣ ହୁଅନ୍ତି ନା ରାତିରେ ବୋଧେ ଏଠି ଆଉଥିବେ ତ ଉପରକୁରେ। ଏ ବଡି ଦେଖଉଛି ତାର। ଆଉ ଦେଖନ୍ତୁ ଏଇଟା ଯଦି ଆପଣ ମାନେ ଯାହାର ଇଏ ଆକ୍ୱାରିୟମ୍ ଅଛି ଯାହାର, ସେ ଗଛ ନେଇକି ପକେଇ ପାରିବେ ପାଣି ଭିତରେ। ଏ ସିତୁ ଆକ୍ୱାରିୟମରେ ତ ଏ ଗଛ ନେଇକି ପକେଇବ ଭଲ କିନି ଫ୍ରେଶ୍ କରି ଧୋଇକି ତଳେ ବାଲିରେ ଗଛ ପକେଇଲେ ତ ଗଛ ରହିବ ନା। ଆକୁ ଅକ୍ସିଜେନ୍ ଦରକାର, ଅକ୍ସିଜେନ୍ ତ ଦରକାର ନାହିଁ ପ୍ଲାଣ୍ଟେଡ୍ ଟ୍ୟାଙ୍କ ପାଇଁ। ୱିଦାଉଟ୍ ଅକ୍ସିଜେନ୍ ହେଇଯିବ ପ୍ଲାଣ୍ଟେଡ୍ ଟ୍ୟାଙ୍କ ପାଇଁ, ବଢ଼ିଆ ପ୍ଲାଣ୍ଟେଡ୍ ଟ୍ୟାଙ୍କ। ଆଉ କିନ୍ତୁ ତା ଛୋଟ ଗଛ ମାନେ ଛୋଟ ମାଛ ରଖିବି, ମୁଁ ଭାବୁଛି ଏଠୁ କିଛି ଆଜି ନେଇଯିବି ତ ପ୍ଲାଣ୍ଟେଡ୍ ଟ୍ୟାଙ୍କ ଗୋଟେ କରିବି। ତ ଦେଖାଯାଉ କ'ଣ ହେଉଛି। ଫଟୋ ପରେ ଉଠିବ। ତ ଆମେ ଟିକେ ଗାଧେଇ ପଡ଼ୁ, ତାପରେ ସିତୁ ବ୍ଲଗ୍ କରିବ।
Okay, perfect. Pick ନେବି କି ପିକ୍?
ପହଁରା ଜାଣିଛୁ ନା ନାଇଁ? ଦେଖିନି ପହଁରା।
ଆରେ ଅଧିକା ଭିତରକୁ ଯାଅନି। ସେଇଠି କେତେ ବାଡ଼ି ଛିଡ଼ା ହେଲ, କୁଆଡ଼େ ଗଲ? ଗାୟବ ହେଇଗଲ। ଆରେ ପାଗଳା ଭଳିଆ ହୁଅନି। ଏଠି ଖାଲି ଗୋଡ଼କୁ କ'ଣ ଏଇଟା କ'ଣ କହିଲ ଲାଗୁଛି, କେମିତି କହିଲ, ଅଠା ଅଠା ଟାଇପ୍ର ଲାଗୁଛି ଏଠି ଗୋଡ଼କୁ। ପ୍ଲାଣ୍ଟ ଗୋଟା ଅଛି ନା। ହଁ ଭାଇ ଆମର ଫୁଲ୍ ଏନ୍ଜୟମେଣ୍ଟ କରୁଛନ୍ତି। ଆମକୁ ସୁଇମିଂ ଜଣା ନାହିଁ। ହଁ, ଓକେ। ଭାଇଙ୍କ ଖୁସି ଆଜି ମତଲବ କଥାରେ ଆଜି ୱାର୍ଡରେ ମୁଁ ଆଜି ଏକ୍ସପ୍ଲେନ୍ କରିପାରିବିନି। ତମ ଫୋନ୍ ଖରାପ ହେଇଯିବ। ଧର ଧର ଧର, ଫୋନ୍ ଧର।
ଆକୁ ପହଁରା ଆସେ ନାହିଁ, ଏ ଟୁବୁର ଟୁବୁର ସେଇଠି ହଉଛି। ଆଇଲା ଆଇଲା, କୁମ୍ଭୀର ଆଇଲା, କୁମ୍ଭୀର କଥା କହିଲା, ସିତୁ ଦୌଡ଼ୁଛି ଗାମୁଛା ଖୋଲି। ଏଇଟା ହିଁ ଭୟ। ଏ ସିତୁକୁ ବାଲି ପକା ହବ, ସିତୁ ଆଜି କାଦୁଅ ହବ। ଏ ମୋବାଇଲରେ ବସିଲା କାଦୁଅ। ଏ ବାଲି ଫୋପାଡୁଛି, କୁମ୍ଭୀର କଥା କହିଲା, ବାଲି ଫୋପାଡୁଛି। ବାଟିରେ ବାଲି ବସିଗଲା, କଣ ହବ ଆଜି ପୁରା। ଆଜି ଶିବାଜୀ ଘରେ ଆଇଥାନ୍ତା, ଆହୁରି ଫୋନ୍ ହେଇଥାନ୍ତା ବଢ଼ିଆ। ସେମାନେ କେହି ଆଇଲେ ନାହିଁ। ଆମେ ସିତୁର ମୋର ଆଜି ଟିକେ ଏଣ୍ଟରଟେନମେଣ୍ଟ କଲୁ, କାଲି ସେମାନଙ୍କୁ ଡାକିକି ଆଣିବୁ। ଆଉ ଦେଖନ୍ତୁ, ସିତୁ ମୋତେ ଟୋଟାଲି ବାଲି କରିଦେଇଛି। ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଟୋଟାଲି ବାଲି କୁଆଡ଼ିକି। ମୁଁ ଟୋଟାଲି ମୋତେ ସିତୁ ବାଲି କରିଛି ଫୋପାଡ଼ିକି, ଆଉ ନିଜେ ପାଣିରେ ପଇଛି। ଆଉ ବାଲି କରିକି ତାକୁ ଏବେ ପାଣି ପକେଇଲେ ସେ ବୁଡ଼ିଯିବ।
ବାଲି ପକେଇଲେ।
ମାନେ ଜାଗାଟା ଦେଖୁଛନ୍ତି ଆପଣମାନେ, ଦେଖନ୍ତୁ କେତେ ବଢ଼ିଆ ଭାଇ। ଗାଁରେ ନା ଏମିତି ମସ୍ତି କରିବା ଲାଇଫରେ, ସହରରେ ନାହିଁ ଭାଇ। ସେ ଯେଉଁ 700 800 ଦେଇକି ଟିକେଟ୍ କରିକି ଯାଇ ପାଣିରେ ବୁଡ଼ୁଛନ୍ତି, ଆମେ 100 ଟଙ୍କାର ତେଲ ପଡ଼ି ଫ୍ରି ଅଫ୍ କଷ୍ଟ ଏଠି ପାଣି ବୁଡ଼ୁଛୁ। 100 ଟଙ୍କା ତେଲ ପଡ଼ିବୁ ଆଉ ଖରାବେଳ ଦିନ ରାତି ଯାହା ବୁଡ଼ୁଛୁ ବୁଡ଼ୁ, ରାତିରେ ଗୋଟେ ଥଣ୍ଡା ଔଷଧ ଖାଇ ଶୋଇପଡ଼ିବୁ, ସବୁ ଭଲ ହେଇଯିବ। ଆଉ କିଏ ଆଉ ପାଣି ବି ଏଠି ପୁରା ଫ୍ରେଶ୍ ପାଣି, କିଛି ଅପରିଷ୍କାର ହେବାର ନାହିଁ, ଷ୍ଟୋର୍ ହେଇକି ପାଣି ନାହିଁ। ସୁଇମିଂ ପୁଲରେ ଯଦି କିଏ କ'ଣ ମୁତି ଦେଇଥିବ ବି ସେ ପୁରା ମେଲଛ ପାଣି, ଆଉ ଏଠି କିଛି ବି ନାହିଁ।
ନ୍ୟାଚୁରାଲ ଭାଇ, ଗଙ୍ଗା ଭଳିଆ ପବିତ୍ର।
ପୁରା ପବିତ୍ର। ଆଉ ସେଠି ଚପଲ ଫପଲ ଥୁଆ ହେଇଛି, ଗାଡ଼ି ହେ ସେଠି 1 କିଲୋମିଟର ଥୋଇଛି। ଗଲାବେଳୁ ଗାଡ଼ି ହ୍ୟାଣ୍ଡଲ ଭାଙ୍ଗି କିଏ ନେଇ ଫେରାର ହେଇଥିବ ଯେ ସିଏ ତାର ଦବ ଗାଡ଼ି। ମତେ କହିଲା, ଦେବ ଭାଇ, ଆଉ ଗାଡ଼ି କେହି ନେବେନି ଏଠି, ତୁ ତୋର ଇଏ। ଆରେ ମାଛୁଆ ମଉସା କୁଆଡ଼େ ଗଲେ? ହାଁ, ନାଇଁ ନାଇଁ ନାଇଁ, ପଳେଇଲେ। କ'ଣ ଗପ ମାରୁଥିଲେ?
ଜାଲ ଧରିକି ଆସିଲେଣି, ଜାଲ ଧରିକି।
କୋଉଠି? କାଇଁ କୋଉଠି? ଡାକୁନୁ, ଡାକେ, ଏଇଠି ପକେଇବା ମାଛ ଦେଖିବା।
ମାଛ ମଉସା ସେଠି ବୁଲୁଛନ୍ତି ଉପରେ।
ହଁ, ତ ସେଠି ମଉସା ଜଣେ ଜାଲ ପକେଇ ଯାଉଛନ୍ତି। ତ ଭାଇ, ଆପଣମାନେ ଜାଣିଥିବେ ମୋର ଜାଲ ପକା ଭିଡ଼ିଓ ମାନେ ମୁଁ ଦୌଡ଼ିକି ଯିବି ଦେଖି। ତ ଦେଖାଯାଉ ସେ କ'ଣ କେମିତି ମାଛ ଧରୁଛନ୍ତି ଆଜି, ଦେଖାହବ। ଆଉ ବହୁତ ଖୁସି ଲାଗୁଛି ସତ କଥା। ଏ ପାଣି ନା ଅଗଲା ପ୍ରକାର ପାଣି, ପାଣି ଅଗଲା ପ୍ରକାର ବେଶ। ସତ କଥା କହି ପାଣି ବହୁତ ବଢ଼ିଆ ପାଣି। ଆଉ ଦେଖୁଛନ୍ତି ପୁରା କେତେ ପୁରା ନୀଲା ନୀଲା। ଆଉ ଆଜି ଶୀତର ମୋର 2-3 ଘଣ୍ଟା ବୁଡ଼ିବୁ। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତିଆ ଜିନିଷ ଏକ୍ସପ୍ଲୋର କେହି ବି କରିନଥିବେ, ଆଉ ପୁରା ଅଲଗା ପ୍ରକାର ମଜା। ବାଟରେ ବାଲି ବସିଗଲା। ଏ ସିତୁ ବାଲି ଫୋପାଡ଼ିଛି ଏଇଠି ବି, ହସୁ ଦାନ୍ତ କିଲଉଛି ପଛରେ। ଆଉ ବାଲି ନା ବାଲି ପୁରା ବିଚକିଟିଆ କାଳିଆ ହେଇଛି। ହେ ବାଲି ଉପରେ ମାନେ ଯୋଉ ଶିଉଳି ନା ଶିଉଳି ହେଇଯାଇଛି, ବାଲି ସଫା ନାହିଁ। ମାନେ ଏ ଜାଗାରେ ଲୋକ ଚଳପ୍ରଚଳ ହଉନାହାନ୍ତି ନା ଏତେ।
ମୋ ଗାମୁଛା ପାଣି ପିଉଛି।
ଆଉ ମଉସା ତାଙ୍କର ଜାଲ ନେଇକି ଆଇଲେଣି, ସାମ୍ପ ଫାମ୍ପ ଲଗେଇକି ପୁରା ମୁଣ୍ଡରେ। ମଉସା କ'ଣ ସାମ୍ପ ଫାମ୍ପ ଲଗେଇକି ଆଇଛନ୍ତି? ଆଉ ମାଛ ଟିକେ ଧରନ୍ତୁ, ଆମେ ଦେଖିବୁ।
ଆସ ଆସ ଆସ।
ସେପଟକୁ ଯିବେ? ଆମକୁ ନେଇ ଯାଉନାହାନ୍ତି। ହଁ, ମଉସା ସାଙ୍ଗରେ ମୁଁ ମୋର ପାଣି କ'ଣ ପହଁରିବାକୁ ପଡ଼ିବ? ମଉସା ସାଙ୍ଗରେ ଆଜି ଆମେ ଯିବୁ। ଆମ ଗାଡ଼ି ସେଠି କିନ୍ତୁ ଥୁଆ ହେଇଛି ନା, ଆମେ ସେକରକୁ ଯିବୁ। ଖାଲି ମାଛ ଆପଣ ଧରିବେ, ଆମେ ଦେଖିବୁ କ'ଣ କେତେ ଧରୁଛନ୍ତି। ଆଉ ମଉସା ପୁରା ସାମ୍ପ ଲଗେଇକି ତାଙ୍କର ଆଇଛନ୍ତି ପୁରା ଫ୍ରେଶ୍ ହେଇକି। ଆଉ ଜାଲ ବି ଗୋଟେ ଏଇଠି ମଉସାଙ୍କର ପଡ଼ିଛି, ମୁଣି ବି ଅଛି। ଆଉ ତ କ'ଣ କେମିତି ଆଜି ମାଛ ବି ଧରିବେ, ତ ସେଇଟା ଗୋଟେ ବ୍ଲଗ୍ ହବ। ତ ପ୍ଲିଜ୍ ଆଉ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଗୋଟେ କଥା ହେଲା ତ ମାନେ ଏଠି ମାନେ ପ୍ଲେସ୍ ନା ଭାଇ, ଗାଁର ମାନେ ଯେଉଁ ଢାଞ୍ଚାଟା ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ତ ଆମେ ବି ସେମିତି କେବେ ବଦଳିନୁ କି ଆଉ ଆଗକୁ ଆମେ ସହରୀ ଭଳିଆ ବଦଳିବାକୁ ଚାହୁଁନାହିଁ। ତ ଆପଣମାନେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନଙ୍କର ଇଚ୍ଛା ଅଛି ଏଠି ଆସି ବୁଡ଼ିବାର, ତାହେଲେ ଆମ ସହ କଣ୍ଟାକ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ଆସିକି ସାଙ୍ଗ ହେଇ ବୁଡ଼ିବା, କିଛି ଅସୁବିଧା ନାହିଁ। ଆଉ ସିତୁକୁ ତ ଆଠେଣାର ବି ପହଁରା ଆସେ ନାହିଁ, ଦୁଇଟା ମଡ଼ା ଖାଇବ ସିଏ ଗ୍ୟାରେଣ୍ଟି। ଆଉ ମୋତେ ବାଲି ପକେଇଛି, ଖାଲି ଭିଡ଼ିଓଟା ବନା ସରିଲା ପରେ ତା ବେଳା ଖରାପ ଟୋଟାଲି। ଆରେ ମୁଁ ନେଇଯିବି, ବୁଡ଼ିବୁ ନାହିଁ କିନ୍ତୁ।
ପୁରା ପାଣି ବେକେ ହବ ଯଦି ଯା। ଇରେ ସେଠୁ ବା ସେକରକୁ ପଳେଇବୁ, ଏଇପଟକୁ ଆ, ଏଠିକି ଆ। ତୁ ଯା ନା। ଆବେ ଭୂଷା ବାଲି ଥବ ନା, ତଳେ ଡୁବିଯିବୁ, ଫଟୋ ଛାଡ଼ିଯିବ ଏକାଥରେ। ପହଁରା ଜାଣିନୁ, ଭୂଷା ବାଲି ଡୁବିଯିବୁ। ତୁ ଆଇଲୁ ତ, ସେ ଫଟୋ ଉଠେଇବାକୁ ବାଉଳିଲାଣି, ତ ତାର ଗୋଟେ ଫଟୋ ଉଠେଇଦବା। ଏମିତି ଫଟୋ କ୍ଲିକ୍ କରିଦବ, ସେଲ୍ଫି ଟାଇପ୍ର ହେଲା।
ସେଲ୍ଫି ନାଇଁ, ମୋର ଏଇଠୁ ଚଷମାଟା ପକା।
ଆରେ ଆଇଲା ବେଳକୁ ଆସିବୁ, ଆ ଚଷମା ପକାଅ। ଚଷମା ପେହନ ନା, ପେହନ ଚଷମା। ତ ଭାଇ ବହୁତ ମଜା ଲାଗୁଛି। ଆଉ ଚିଙ୍ଗୁଡ଼ି ବି ଏଠି ଅଛନ୍ତି। ଆଉ ପାଣିର ଲେବୁଲଟା କମିଗଲାଣି। ଗୋଟେ କଥା ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ପାଣି ଟୋଟାଲି ଏଠୁ କମିଲାଣି ଧୀରେ ଧୀରେ। ମଉସା ଆଜି କ'ଣ ମାଛ ଧରିବେ, ସେଇଟା ବି ଆଜି ଦେଖାହବ। ଏଠି ଆଜି ଖରାବେଳେ କେହି ନାହାନ୍ତି, ଆଉ ଆମେ ସିତୁର ମୋର ଆଉ ମଉସା ଜଣେ ଆମ ସାଙ୍ଗରେ ସାଙ୍ଗ ହେଇଗଲେ। ତ ଆଜି ପୁରା ଦେଖନ୍ତୁ ଆଗକୁ କ'ଣ ହେଉଛି। ଏବେ ଟିକେ ଆମେ ସେକରେ ପହଞ୍ଚି ଯାଇକି ଭିଡ଼ିଓ ବନେଇବା।